ସେ ପ୍ରଥମତଃ ସେ ଯୁବତୀ ଜଣେ ଖ୍ରୀଷ୍ଟିଆନ ବୋଲି ଆମେ ଖବର ପାଇଛୁ। ସିଏ ଆମ ଧର୍ମକୁ ତଳକୁ ପକାଇବା ପାଇଁ ସେ ତାଙ୍କ ଜଙ୍ଘରେ ଗୋଟେ ଜଗନ୍ନାଥ, ଆମେ ଯାହାକୁ ଆରାଧ୍ୟ ଦେବତା, ଆମେ ଯାହାର ସ୍ପନ୍ଦନ ବୋଲି ଭାବୁଛୁ, ଆମ ଆରାଧ୍ୟ ଦେବତାଙ୍କୁ ପ୍ରଭୁ ଜଗନ୍ନାଥ, ଜଗତରନାଥ ଜଗନ୍ନାଥଙ୍କୁ ଯେଉଁଭଳି ଭାବେ ଜଙ୍ଘରେ ଟାଟୁ କରିଛନ୍ତି, ଛବି କରିଛନ୍ତି, ଆମେ ତାକୁ ଘୋର ବିରୋଧ କରୁଛୁ। ଆମେ ସେ ରକି ଟାଟୁ କହିଦେବାକୁ ଚାହେଁ, ସେ ତ ଜଣେ ଖ୍ରୀଷ୍ଟିଆନ, ସେ ଛାଡ଼ନ୍ତୁ, ତାଙ୍କୁ ବି ଆରେଷ୍ଟ କରାଯାଉ। ଆଉ ଯେଉଁ ରକି ଟାଟୁ ଯିଏ କରିଛି, ସେ ରକି ଟାଟୁର ଓନରକୁ ଆମେ କହିଦେବାକୁ ଚାହୁଁ, ରକି ଭାଇକୁ, କି ତମେ ଜଣେ ହିନ୍ଦୁ ହେଇକି ଏଇଭଳି ଭାବେ ଜଗନ୍ନାଥଙ୍କ ପ୍ରତି ଯେଉଁ ଅପମାନ କରିଛ, ଯଦି ତୁମେ ଭୁଲ ନ ମାଗ ବା ଗିରଫ ନ କରେ ପୋଲିସ, ତାହେଲେ ରକି ଟାଟୁକୁ ସେଇ ଟାଟୁ ଏଇ ଜଙ୍ଘରୁ ରିମୁଭ୍ କରୁ, ନହେଲେ ତାଙ୍କୁ ଭୁବନେଶ୍ୱର ରିମୁଭ୍ କରିବାକୁ ଆମେ ବାଧ୍ୟ ହେବୁ। ଆଇନକୁ ହାତକୁ ନେବା ଆମେ ବାଧ୍ୟ ହେବୁ। ଆପଣ ଜାଣିଥିବେ, ଆମେ କଥାରେ ବିଶ୍ୱାସ କରୁନୁ, କାମରେ ବିଶ୍ୱାସ କରୁ। ରକି ଟାଟୁ ପୁରା 24 ଘଣ୍ଟା ଭିତରେ ଯଦି ଭୁଲ ନ ମାଗେ, ରକି ଟାଟୁ ଏଇ ଶହୀଦନଗରରୁ ଉଠିବା ଦରକାର, ଉଠିବ, ନହେଲେ ତାକୁ ଆମେ ଭୁବନେଶ୍ୱରରୁ ପୁରା ରିମୁଭ୍ କରିବୁ ଆମ ଜଗନ୍ନାଥ ଇଏ ପାଇଁ।
ଏବେ ସେ ଫଟୋଟା ଦେଖିବାକୁ ମିଳିଲା କି ରକି ଟାଟୋ କ'ଣ କରୁଛି, ଜଣେ ବିଦେଶୀ ମହିଳାଙ୍କ ଜଙ୍ଘରେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ଫଟୋକୁ ଟାଟୋ କରୁଛି, ଚିତ୍ର ଟାଟୋ କରୁଛି। ତ ଏହା ଗୋଟେ ଦୁଃଖଦ ଘଟଣା ଏବଂ ଏହା ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହଁ, କାରଣ ଜଗନ୍ନାଥ ଦେଶରେ ରହି ସେ ରକି ଜଣେ ଓଡ଼ିଆ ଲୋକ ହେଇ ଜଗନ୍ନାଥଙ୍କ ରାଜ୍ୟରେ ରହିକି ସେ ଜଗନ୍ନାଥଙ୍କ ଫଟୋଚିତ୍ରକୁ ବର୍ତ୍ତମାନ ଜଣେ ମହିଳାଙ୍କର ଜଙ୍ଘରେ ଟାଟୋ କରିଛି।
ଦେଲ ଫଟୋଟା ଏଇଟା ଦେଖ, ସେ ଲୋକଟା ଦେଖ।
ଏହା ବିଲକୁଲ ଗ୍ରହଣୀୟ ନୁହଁ। ଏବଂ ରକି ଟାଟୋ ଯେଉଁ ସେଣ୍ଟର କରିଛି ଯିଏ, ତା ମାଲିକକୁ ଆମେ କହୁଛୁ ଯଥାଶୀଘ୍ର ସିଏ ଗଣମାଧ୍ୟମରେ ଭୁଲ ମାଗନ୍ତୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହିଁକିନା ଏହା ଓଡ଼ିଆମାନଙ୍କର ଭାବାବେଗକୁ କୁଠାରଘାତ କରିଛି ଏବଂ ସମସ୍ତ ଓଡ଼ିଆ ନୁହଁ, ସାରା ବିଶ୍ୱର ଏବଂ ସାରା ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ସମସ୍ତ ହିନ୍ଦୁମାନଙ୍କୁ, ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଏହା କଷ୍ଟ ଦେଇଛି ଏବଂ ଏହା ବିରୋଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ସେ ଭୁଲ ନ ମାଗେ।
ଆପଣ ଏଇଟା ଚିନ୍ତା କରନ୍ତୁ, ସେ ଆଜି ଜଙ୍ଘରେ ବନେଇଛି, ଆଜି ଜଙ୍ଘରେ ବନେଇଛି, କାଲି ହୁଏତ ଆଉ କେଉଁଠି ବନେଇପାରେ। ଆମେ ଜଗନ୍ନାଥଙ୍କୁ ସମ୍ମାନ ଦେଉ, ଆମେ ଏକୁଟିଆ ଖାଲି ସମ୍ମାନ ଦେଲେ ସିଏ ଜାଣିବା ଦରକାର ଯେ ଜଗନ୍ନାଥଙ୍କୁ ନେଇକି ସେ କେଉଁଠି ଟାଟୁ ବନେଇଛନ୍ତି। ହୁଏତ ପଇସା ପାଇଁ ଟାଟୁ ବନେଇଛନ୍ତି। ଜଣେ ଖ୍ରୀଷ୍ଟିଆନ ଲେଡ଼ିଙ୍କ ଉପରେ ଜଙ୍ଘରେ ଆଜି ଟାଟୁ ବନେଇଛି, ହୁଏତ କାଲି ଗୋଡ଼ରେ ବି ବନେଇଦେବେ, କିଛି କହିହେବ ନାହିଁ। ସେ ଜଙ୍ଘଠୁ ଗୋଡ଼ କେତେ ବାଟ, ଖସି ତ ଯାଉଛନ୍ତି, ଖସେଇବା କେମିତି? ପୋଲିସ IIC sir କହିଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ଯିବୁ। ସିଏ ଆମେ ଚାହୁଁଛୁ ଯେ ସିଏ ଯାଇକି ଜଗନ୍ନାଥ ମାଟିରେ ପୁରୀ ଯିବେ, ଜଗନ୍ନାଥ ମାଟିରେ ସେଠି ଅରୁଣ ସ୍ତମ୍ଭ ପାଖରେ ଭୁଲ ମାଗିବେ। ହଁ, ଭୁଲ ମାଗିବା ଦରକାର। ସେଠି ଆଣ୍ଠେଇକି ଜଗନ୍ନାଥଙ୍କୁ ଭୁଲ ମାଗିବା ଦରକାର ଯେ ଏଇଭଳିଆ କେବେ ସେ କରିବେ ନାହିଁ। ଏଠି ଆମକୁ ଖାଲି ଏକୁଟିଆ ବାଧିନି, 4.5 କୋଟି ଓଡ଼ିଶାବାସୀଙ୍କୁ ବାଧିଛି। ଜଗତର ନାଥ ଜଗନ୍ନାଥ ସିଏ, ତାମାନେ ନୁହେଁ ଯେ ଆମେ ଯେଉଁଠି ପାରିବା ସେଇଠି ଜଗନ୍ନାଥଙ୍କୁ ରଖିଦେବା, ଜଙ୍ଘରେ ଟାଟୁ କରିଦେବା। ଆଜି ଗୋଟେ ଟାଟୁ ଦୋକାନ ନାହିଁ। ଆଜି ଯଦି ଭୁବନେଶ୍ୱର ଯଦି ରକି ଟାଟୁ କରିପାରୁଛି, ଭୁବନେଶ୍ୱର ହଜାର ହଜାର ଟାଟୁ ଦୋକାନ ଅଛି, ସେମାନେ କ'ଣ ଶିକ୍ଷା ପାଇବେ ରକି ଟାଟୁଠୁ? ଯିଏ ଏଇ ଲୋକଟା ବନଉଛି ମାନେ ଆମେ ବି ବନେଇ ପାରିବୁ, ଏଇ ତ ଶିକ୍ଷା ମିଳୁଛି ନା। ଆକ୍ସନ୍ ନେବା ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଯେ ଶହୀଦନଗର ଥାନା ପୁରୀ ଯାଇ ଅରୁଣ ସ୍ତମ୍ଭ ପାଖରେ ଭୁଲ ମାଗିବା ଦରକାର, ସେଠି ଉଠ ବସ ହେଇକି ଭୁଲ ମାଗିବା ଦରକାର। ସେ ଜାଣିବା ଦରକାର ଯେ ସେ କାହିଁକି ଏଇଟା କଲେ। ହଁ, ଆମେ ଦରକାର ପଡ଼ିଲେ ଯିବୁ, ପଚାରିବୁ କାହିଁକି ଏଇଟା କଲେ, କେଉଁ ହିସାବରେ କଲେ। କ'ଣ ପଇସା ପାଇଁ ଜଣେ ତଳକୁ ଖସିଯିବ, ଜଗନ୍ନାଥଙ୍କୁ ନେଇ ଯେଉଁଠି ଥୋଇଦେବ? ଜଗନ୍ନାଥଙ୍କୁ ନେଇ ଆଜି ଏଠି ଜଙ୍ଘ ପାଖରେ ବନେଇଛି, ସେ ଦେଖନ୍ତୁ କେଉଁଠି ଦିଅନ୍ତୁ, ସେଇଟା କେଉଁଠି ସେ ବନେଇଛି ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ। 4.5 କୋଟି ଓଡ଼ିଶାବାସୀ ଆପଣ ବିଚାର କରନ୍ତୁ ସେ କେଉଁଠି ଟାଟୁ ବନାଇଛି। ଏଠି ଆମର ଏଠି ମହିଳାମାନେ ଏଠି ଘୋଡ଼େଇକି ରଖନ୍ତି, ସେ ଏଠି କେଉଁ ହିସାବରେ ଜଗନ୍ନାଥଙ୍କୁ ଗୋଡ଼ ତଳେ ଏଠି ରଖିଲେ? ଏଠି ଗୋଡ଼ ତଳେ ବନେଇଦେବେ ଦରକାର ପଡ଼ିଲେ। ସେ ଜାଣିବା ଦରକାର, ସେ ନିଜେ ସଚେତନ ହେଇଯିବା ଦରକାର, ଆଉ କେଉଁଠି ଏବେ ନ ବନାନ୍ତୁ, ନହେଲେ ୟାଠୁ ଆଗକୁ ଭୟଙ୍କର ପରିସ୍ଥିତି ହେବ।